ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ କମ୍ୟୁନିଟି ସପୋର୍ଟର MBK, LSP, କୃଷିମିତ୍ର, ପ୍ରାଣୀମିତ୍ର, LSP ଏବଂ ସମସ୍ତଙ୍କ ପାଇଁ ବର୍ତ୍ତମାନ ଖୁସିର ସମୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମସ୍ତ କମ୍ୟୁନିଟି ସପୋର୍ଟର MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, LSP ସମସ୍ତଙ୍କ ପାଇଁ ବର୍ତ୍ତମାନ ଖୁସିର ସମୟ। 2024 ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି। ସାଧାରଣ ନିର୍ବାଚନ 45 ଦିନ ପୂର୍ବରୁ ଦରମା ବୃଦ୍ଧିର ଲେଟର ପ୍ରୋଭାଇଡ଼ କରାଯିବ। ତେଣୁ ସମସ୍ତେ ବର୍ତ୍ତମାନ ଖୁସିର ନିଜ ନିଜର କାମ କରନ୍ତୁ ଏବଂ ଲେଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦାବିପତ୍ର ସରକାର ନିକଟରେ ଉପସ୍ଥାପନ କରିଛନ୍ତି, ତେଣୁ ତାହାକୁ ସଠିକ୍ ଭାବରେ ବିଚାର କରାଯାଇ ଲେଟର ପ୍ରୋଭାଇଡ଼ କରାଯିବ। ସମସ୍ତ କ୍ୟାଡର ଏବଂ ଇସି ସଦସ୍ୟମାନଙ୍କୁ ସ୍କୁଟର ଯୋଜନାରେ ସାମିଲ କରାଯାଇଛି। ସେହିପରି କମ୍ୟୁନିଟି ସପୋର୍ଟରମାନଙ୍କୁ ସ୍ମାର୍ଟ I କାର୍ଡ଼ର ବ୍ୟବସ୍ଥା କରାଯାଉଛି। ମିଶନ ଶକ୍ତି ଯୋଜନା ମାଧ୍ୟମରେ ଏସ୍ଏଚ୍ଜି ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି। ଏହି କ୍ଷେତ୍ରରେ ସମସ୍ତ କ୍ୟାଡରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, LSP ସମସ୍ତଙ୍କ ସହଯୋଗରେ ହିଁ ଆଜି ମିଶନ ଶକ୍ତି ଯୋଜନାର ସଫଳ ରୂପାୟନ ହୋଇପାରିଛି। ଏବଂ ସ୍କୁଟର ଯୋଜନାରେ ସମସ୍ତ କ୍ୟାଡରମାନଙ୍କୁ ବର୍ତ୍ତମାନ ସାମିଲ କରାଯାଉଛି। ସ୍କୁଟର ପାଇଲା ପରେ ସମସ୍ତ କ୍ୟାଡର ବା ସମସ୍ତ ଇସି ମାନେ ବର୍ତ୍ତମାନ ଚିନ୍ତିତ, କାରଣ ସ୍ୱଳ୍ପ ପାରିଶ୍ରମିକ ପାଇବା ପରେ ମଧ୍ୟ କିପରି ସବୁ ମାସରେ କିସ୍ତି ଶୁଝିବେ। ସରକାର ନିକଟରେ ସମସ୍ତ କ୍ୟାଡରମାନଙ୍କର ଦାବିପତ୍ର ବର୍ତ୍ତମାନ ଉପସ୍ଥାପନା କରାଯାଇଛି ଏବଂ ସୂଚନା ମିଳୁଛି ଯେ ନିର୍ବାଚନ ଆଗରୁ ସମସ୍ତ କ୍ୟାଡରଙ୍କର ଦରମା ବୃଦ୍ଧି ହେବ ଏବଂ ଲେଟର ପ୍ରୋଭାଇଡ ମିଶନ ଶକ୍ତି ତରଫରୁ କରାଯିବ। କ୍ୟାଡରମାନେ ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ିଲେଣି, ଯେହେତୁ ସ୍ୱଳ୍ପ ପାରିଶ୍ରମିକରେ ଏତେ ସାରା କାମ କରୁଛନ୍ତି। ସରକାର କହିଛନ୍ତି, ଠିକ୍ କାମ କରନ୍ତୁ, ଆପଣମାନେ ଠିକ୍ ପାରିଶ୍ରମିକ ନିଶ୍ଚିତ ମିଳିବ, ଲେଟ୍ ହେଲେ ବି ନିଶ୍ଚିତ ଆସିବ। ଫେବୃଆରୀ ମାସ ସୁଦ୍ଧା ଦରମା ବଢ଼ିବାର ଲେଟର ଆସିବ। ତେଣୁ ସମସ୍ତ କ୍ୟାଡରମାନେ ନିଶ୍ଚିତ ରୁହନ୍ତୁ। କାହାର ଦରମା କେତେ ବୃଦ୍ଧି ହେଇଛି, ତାହା ମଧ୍ୟ ଲେଟର ପ୍ରୋଭାଇଡ଼ ହେଲା ପରେ ଜଣାପଡ଼ିବ। ଆଶା କରାଯାଉଛି ଯେ ଦୈନିକ ସର୍ବନିମ୍ନ ମଜୁରୀ ହିସାବରେ ଦରମା ବୃଦ୍ଧି ହେବ। ଏବଂ ସୂଚନା ମିଳୁଛି ଯେ ନିର୍ବାଚନ ଆଗରୁ ସମସ୍ତ କ୍ୟାଡରଙ୍କର ଦରମା ବୃଦ୍ଧି ହେବ ଏବଂ ଲେଟର ପ୍ରୋଭାଇଡ଼ ମିଶନ ଶକ୍ତି ତରଫରୁ କରାଯିବ। ଲେଟର ଆସିଲା ପରେ କାହାର ଦରମା କେତେ ବୃଦ୍ଧି ହୋଇଛି କି କେବେ ବୃଦ୍ଧି ହେବ ଓ କେତେ ଟଙ୍କା ପାଇବାକୁ ସମସ୍ତ କ୍ୟାଡରମାନେ ଯୋଗ୍ୟ ଅଟନ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି।